ହାସ୍ୟ କଳାକାର କୁନାଲ କାମରାଙ୍କୁ ଶକ୍ତ ଝଟକା ଲାଗିଛି। ଅନଲାଇନ୍ ଟିକେଟିଂ ପ୍ଲାଟଫର୍ମ ବୁକମାଇଁସୋ ଏହି ହାସ୍ୟ କଳାକାରଙ୍କ ସମସ୍ତ କାର୍ଯ୍ୟକ୍ରମ ଭିଡିଓକୁ ୱେବସାଇଟ୍ରୁ ହଟାଇ ଦେଇଛି ଏବଂ କାମରାଙ୍କୁ ମଧ୍ୟ ୱେବସାଇଟ୍ କଳାକାର ତାଲିକାରୁ ବାଦ୍ ଦେଇଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାର ହେବା ପରେ କାମରା ବୁକମାଇଁସୋକୁ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି। କାମରା କହିଛନ୍ତି, ବୁକମାଇଁସୋରେ ମୋ କାର୍ଯ୍ୟକ୍ରମ ରହିପାରିବ କି ନାହିଁ ସ୍ପଷ୍ଟ କରନ୍ତୁ। ଯଦି ନୁହେଁ, ତେବେ ତାହାକୁ ମୁଁ ଗ୍ରହଣ କରିବି। ଗତକାଲି ଶିବସେନା ଯୁବନେତା ରାହୁଲ ଏନ୍ କାନାଲ ବୁକମାଇଁସୋରେ ଏକ ପୋଷ୍ଟ କରି କାମରାଙ୍କୁ ମଞ୍ଚ ନ ଦେବାକୁ ଅନୁରୋଧ କରିଥିଲେ, ଯାହାପରେ ଏହି ସଂସ୍ଥା ଆଜି କାମରାଙ୍କ ସବୁ କଣ୍ଟେଣ୍ଟକୁ ୱେବସାଇଟ୍ରୁ ହଟାଇ ଦେଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିରୋଧରେ କାମରା ବିବାଦୀୟ ଟିପ୍ପଣୀ ଦେବା ପରେ ତାଙ୍କ ବିରୋଧରେ ଅସନ୍ତୋଷ ବଢ଼ିଛି। ଉଲ୍ଲେଖଯୋଗ୍ୟ, କାମରା ଏକନାଥ ସିନ୍ଦେଙ୍କ ବିରୋଧରେ ଗଦ୍ଦାର ଟିପ୍ପଣୀ ଦେଇଥିଲେ। ଏଥିପାଇଁ ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଛି ଏବଂ ବିଭିନ୍ନ ଥାନାରେ ଏତଲା ଦିଆଯାଇଛି। ବିବାଦ ହେବା ପରେ ତାମିଲନାଡୁ ବାସିନ୍ଦା କାମରା ପ୍ରାୟ 500 ଧମକ ପାଇ ତାଙ୍କ ଗୃହ ରାଜ୍ୟକୁ ଫେରି ଆସିଥିଲେ। Bureau report, News Alert 24x7.